ଗପଟିର ନାମ ଚତୁର ଠେକୁଆ। ଗୋଟେ ବଡ଼ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ବହୁତ ପଶୁପକ୍ଷୀ ରହୁଥିଲେ। ତା ସହ ଗୋଟେ ବଡ଼ ଓ ଶକ୍ତିଶାଳୀ ସିଂହଟିଏ ବି ରହୁଥିଲା। ସେ ନିଜର ଶକ୍ତି ଓ ବଳ ପାଇଁ ଅନ୍ୟ ପଶୁପକ୍ଷୀଙ୍କ ଉପରେ ରାଜୁତି କରୁଥିଲା ଓ ସମସ୍ତଙ୍କୁ ଡରେଇ ରଖୁଥିଲା। ସବୁ ପଶୁପକ୍ଷୀମାନେ ତାକୁ ତାଙ୍କର ରାଜା ବୋଲି ଭାବି ନେଇଥିଲେ। ସେ ନିଜର ବଳ ଓ ଶକ୍ତି ପାଇଁ ସବୁ ପଶୁପକ୍ଷୀମାନଙ୍କୁ ଡରେଇ ରଖୁଥିଲା ଓ ଅନାୟାସରେ ସେମାନଙ୍କୁ ମାରି ଖାଇଯାଉଥିଲା ନିଜର ଭୋକ ମେଣ୍ଟେଇବା ପାଇଁ। ଏମିତି କିଛି ଦିନ ଚାଲିଲା। କିଛି ଦିନ ପରେ ଦେଖାଗଲା ଯେ ଜଙ୍ଗଲରେ ପଶୁପକ୍ଷୀଙ୍କ ସଂଖ୍ୟା କମି କମି ଯାଉଛି। ଏହା ସବୁ ପଶୁପକ୍ଷୀଙ୍କ ପାଇଁ ଚିନ୍ତାର କାରଣ ହୋଇଗଲା। ଦିନେ ସେମାନେ ଗୁପ୍ତରେ ଏକ ବୈଠକ ବସାଇଲେ ଓ ବୈଠକରେ ସ୍ଥିର କଲେ ଯେ ସେମାନେ ଯାଇ ରାଜାଙ୍କ ଆଗରେ ଗୁହାରି କରିବେ କି ସେ ଏମିତି ଅନାୟାସରେ ପଶୁପକ୍ଷୀଙ୍କର ବଧ ନ କରନ୍ତୁ ବୋଲି। ସେମାନେ ଠିକ୍ କଲେ ଯେ ସେମାନେ ସିଂହ ରାଜାଙ୍କ ଖାଇବା ପାଇଁ ଦିନକୁ ଗୋଟେ ପଶୁ କିମ୍ବା ପକ୍ଷୀ ଆହାର ନେଇ ରାଜାଙ୍କ ଆଗରେ ଦେବେ ବୋଲି। ଏକଥା ସମସ୍ତଙ୍କ ମନକୁ ପାଇଲା ଓ ସେମାନେ ଏଇ କଥା ସ୍ଥିର କରି ରାଜାଙ୍କ ପାଖକୁ ଗଲେ ଓ ରାଜାଙ୍କୁ କହିଲେ କି, ମହାରାଜ, ଆପଣ ଏମିତି ଅନାୟାସରେ ଆମମାନଙ୍କୁ ମାରି ଖାଇଦେଲେ ସେସବୁ ଜଙ୍ଗଲରେ ଆଉ ଗୋଟେ ବି ପଶୁପକ୍ଷୀ ବି ବଞ୍ଚିବେନି। ତ ତେଣୁ ଆପଣ ଗୋଟେ କାମ କରନ୍ତୁ, ଆମେ ଗୋଟେ ଉପାୟ କରିଛୁ। ଆପଣଙ୍କୁ ସବୁଦିନ ଖାଇବା ପାଇଁ ଗୋଟେ ପଶୁ କିମ୍ବା ପକ୍ଷୀ ଆଣି ଆମେ ଆପଣଙ୍କ ନିକଟରେ ପହଞ୍ଚେଇବୁ। ଏକଥା ଶୁଣି ରାଜାର ମନ, ରାଜା ସିଂହ ମନକୁ ବହୁତ ପାଇଲା। ସେ କହିଲା, ବାଃ, ଖୁବ୍ ଭଲ କଥା ତ। ବିନା କୌଣସି ଶକ୍ତି ଖର୍ଚ୍ଚ କରି ଯଦି ମୋତେ ମାଗଣାରେ ଖାଇବା ମିଳିଯାଉଛି, ତ ମୁଁ କ'ଣ ପାଇଁ ମୋ ଶକ୍ତିକୁ ଖର୍ଚ୍ଚ କରିବି? ତ ଏହା ଶୁଣି ସେ ନିଜ ଗୁମ୍ଫାରେ ଶୋଇ ରହିଲା। ତା ପରଦିନକୁ ପଶୁପକ୍ଷୀମାନେ ନିଜ ନିଜ କଥା ଅନୁସାରେ ଗୋଟେ ଗୋଟେ ପଶୁ, ଆଜି ଗୋଟେ ପଶୁ, କାଲି ଗୋଟେ ପକ୍ଷୀ କି ଆଉ କିଛି ଏମିତି ପଠେଇ ଚାଲିଲେ, ଯାହାଫଳରେ କି ସିଂହ ଖାଇ ପିଇ ଖୁସିରେ ରହିଲା ଓ ଅନ୍ୟ ପଶୁପକ୍ଷୀମାନେ ବି ଖୁସିରେ ରହିଲେ। ଗୋଟେ ଦିନ ଠେକୁଆର ପାଳି ପଡ଼ିଲା। ସେ ଭାବିଲା, ମୁଁ କ'ଣ କରିବି, ଏ ରାଜାକୁ ଗୋଟେ ଲେସନ୍ ଶିକ୍ଷା ଦେବାର ଅଛି। ତେଣୁ ସେ ଗୋଟେ ବୁଦ୍ଧି ପାଞ୍ଚିଲା। ବୁଦ୍ଧି ପାଞ୍ଚି ସେ ଧୀରେ ଧୀରେ ଚାଲି ଚାଲି ରାଜା ଗୁମ୍ଫା ଆଡ଼କୁ ଗଲା ଓ ବହୁତ ଡେରିରେ ପହଞ୍ଚିଲା। ସେତେବେଳକୁ ବାଘ ସିଂହକୁ ବହୁତ ଜୋରସେ ଭୋକ ଲାଗିଲାଣି। ସିଂହ ଠେକୁଆକୁ ଦେଖି ପଚାରିଲା, କିରେ, ତୋର ଜୀବନ ପ୍ରତି କ'ଣ ଲୋଭ ନାହିଁ? ଏତେ ଡେରିରେ ଆସିଛୁ? ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ମୁଁ ଆଗ ତୋତେ ମାରି ଖାଇବି। ଠେକୁଆ ବହୁତ ଚାଲାକ ଥିଲା, ତ ସେ ଖୁବ୍ ସାବଧାନତାର ସହ ଉତ୍ତର ଦେଲା କି, ମହାରାଜ, ମୁଁ ତ ଆପଣଙ୍କ ପାଖକୁ ହିଁ ଆସୁଥିଲି, କିନ୍ତୁ ବାଟରେ ଆପଣଙ୍କ ଠାରୁ ବି ଗୋଟେ ବଡ଼ ଶକ୍ତିଶାଳୀ ଜୀବ ସହ ମୋର ଦେଖାହେଲା। ସେ ନା ଠିକ୍ ଆପଣଙ୍କ ପରି। ସେ ନା ମୋତେ ଏଠିକୁ ଆସିବା ପାଇଁ ଜମାରୁ ହିଁ ଦେଲାନି, କିନ୍ତୁ ମୁଁ ତାକୁ ବୁଲେଇ ବଙ୍କେଇ ଆପଣଙ୍କ ପାଖକୁ ଆସିଛି। ମୋର ବିଶ୍ୱାସ ଅଛି କି ଆପଣ ତାକୁ ମାରିଦେବେ, ଯାହାଫଳରେ କି ଆପଣ ମୋତେ ବିନା ବାଧାରେ ଖାଇପାରିବେ। ଯଦି ଆପଣ ତାକୁ ନ ମାରନ୍ତି, ତ ଆପଣ ମୋତେ କେବେ ବି ଖାଇ ହିଁ ପାରିବେନି, କାରଣ ସେ ମୋତେ ଆସି ଖାଇଦେବ। ଏହା ଶୁଣି ରାଜା ବହୁତ ରାଗିଗଲେ। କହିଲେ, ଏତେ ସାହସ କାହାର, ସେ ମୋ ଆହାର ଖାଇବା ପାଇଁ କହୁଛି? ତ ରାଜା କହିଲେ କି, ମୋତେ ତୁ ତା ପାଖକୁ ନେଇ ଚାଲ। ଠେକୁଆଟି ରାଜାଙ୍କୁ କହିଲା, ଠିକ୍ ଅଛି, ଚାଲନ୍ତୁ। କହି ସେ ଜଙ୍ଗଲରେ ଥିବା ଗୋଟେ ବଡ଼ କୂଅ ପାଖକୁ ସିଂହକୁ ନେଇଗଲା। ସିଂହ କହିଲେ କି, କାହିଁ, ଏଠି ତ କେହି କେଉଁଠି ବି ନାହାନ୍ତି, ତୁ ମୋତେ କାହା ସହ ଭେଟ କରିବା ପାଇଁ ଆଣିଛୁ? ସିଂହ ଠେକୁଆ କହିଲା କି, ଆପଣ ଏଇ କୂଅ ଭିତରକୁ ଦେଖନ୍ତୁ, ସେ ନା ଏଇ ଗାତ ଭିତରେ ହିଁ ଅଛି। ସିଂହଟି ଏହା କଥା ତା କଥା ଶୁଣି କୂଅକୁ ଅନେଇଲା। ସେ ନିଜର ପ୍ରତିବିମ୍ବକୁ ଦେଖି ଭାବିଲା କି ଆଉ ଗୋଟେ ସିଂହ ବୋଲି। ତ ସିଏ କହିଲା କି, ଇଏ ହିଁ ତୋତେ କହୁଥିଲା ଖାଇବ ବୋଲି? ସିଏ ଠେକୁଆ କହିଲେ କି, ହଁ ହଁ, ଏହି ସେ ନା ଆପଣଙ୍କଠାରୁ ବହୁତ ଶକ୍ତିଶାଳୀ। ରାଜା ସିଂହ କହିଲେ, ଠିକ୍ ଅଛି, ତୁ ଏଇଠି ଥା, ମୁଁ ଯାଉଛି, ତାକୁ ମାରିକି ଅବିକା ସାଙ୍ଗେ ସାଙ୍ଗେ ଆସୁଛି। ତ ଏହା କହି ସେ କୂଅ ଭିତରକୁ ଲମ୍ଫ ପ୍ରଦାନ କରିଦେଲା। କୂଅଟି ବହୁତ ଗଭୀର ଥିବାରୁ ସେ ପାଣିରେ ବୁଡ଼ି ମରିଗଲା। ଚତୁର ଠେକୁଆଟି ନିଜ ବୁଦ୍ଧି ବଳରେ ନିଜ ଜୀବନକୁ ବଞ୍ଚେଇବା ସହ ଅନ୍ୟ ପଶୁପକ୍ଷୀଙ୍କ ଜୀବନ ବି ବଞ୍ଚେଇ ପାରି।